ଜଗତସିଂହପୁର ଜିଲ୍ଲାରେ ବହୁ ଆଡମ୍ବରରେ ଆୟୋଜିତ ହେବାକୁ ଯାଉଛି ପ୍ରସିଦ୍ଧ ଶୁଭଦ୍ରା ମେଳା। ଚଳିତ ବର୍ଷ ଏହା ପଡ଼ିଛି ଫିକା। ମେଳା ଆରମ୍ଭରୁ ବହୁ ଭିଡ଼ ଥିଲା। କାର୍ଯ୍ୟକ୍ରମ ଆରମ୍ଭ ପରେ ଦର୍ଶକମାନେ ଧୀରେ ଧୀରେ ଫେରିଯାଇଥିଲେ। ଅତିଥିଙ୍କ ଭାଷଣ ଶୁଣିବା ପାଇଁ ମଧ୍ୟ ସେତେଟା ଲୋକ ନଥିଲେ, ଯାହାକି ଥିଲା ଆଶ୍ଚର୍ଯ୍ୟଜନକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବ ବର୍ଷଗୁଡ଼ିକରେ ଏହି ମେଳାକୁ ନେଇ ବେଶ୍ ଉତ୍ସାହ ଦେଖାଦେଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ଏବଂ ମନୋରଞ୍ଜନ ବ୍ୟବସ୍ଥା ଲୋକଙ୍କୁ ଆକର୍ଷିତ କରୁଥିଲା। କିନ୍ତୁ ଏବର୍ଷ ବ୍ୟବସ୍ଥାରେ ଅନେକ ଅଭାବ ଥିବା ଅଭିଯୋଗ ହୋଇଛି। ଶୀତଦିନରେ କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ ହେବାରୁ ମହିଳାମାନେ ଅସନ୍ତୋଷ ପ୍ରକାଶ କରି ଘରକୁ ଫେରିଯାଇଥିଲେ। ଆସନ୍ତୁ ଶୁଣିବା ଶୁଭଦ୍ରା ମାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା।
ବହୁତ ବଢ଼ିଆ ରହିଲା। ଆମେ ବହୁତ ଇଏ କଲୁ। ଆମର ମନ୍ତ୍ରୀ ଆସିଲେ, ନାରୀମାନଙ୍କ ସଶକ୍ତିକରଣ ବିଷୟରେ ବହୁତ ବୁଝେଇଲେ। ଆମେ ସେମିତି ଆଗକୁ ବଢ଼ିବା ପାଇଁ ବହୁତ ଆଗ୍ରହ। ପଚାରି ନାହାନ୍ତି କି ଯେ ତ ଶୁଭଦ୍ରା ମେଳା ବିଷୟରେ ଆଲୋଚନା କଲେ ଆଉ କେମିତି ନାରୀମାନେ ସଶକ୍ତିକରଣ କରିବେ। ଆମର କଲେକ୍ଟର ମହୋଦୟ ଥିଲେ, ଆମର ଇଏ ସବୁ ଥିଲେ। ଆଉ ନା, ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ଆମର ଯୋଉ କଲେକ୍ଟର ଖାଲି ମହୋଦୟ ଅଛନ୍ତି, ଆଉ କେହି ନାହାନ୍ତି। ଫରକ ଆଉ କ'ଣ ଲାଗୁଛି? ଆମେ ତ ଦେଖିଲୁ, ଅନୁଭବ କଲୁ ଯେ ନାହାନ୍ତି। ସେ ଯେଉଁମାନେ ଆସିକି ଆସିବା କଥା ସେମାନଙ୍କ ପ୍ରେଜେଣ୍ଟ ନାହାନ୍ତି, ଆଉ କ'ଣ କହିବେ?
ମେଳାରେ ବହୁତ ଭଲ ଲାଗୁଛି। ଆମେ 3ଟା ବେଳୁ ଆସିଲୁଣୁ। ଯେହେତୁ ଥଣ୍ଡା ପଡୁଛି, ଆମେ ଶୀଘ୍ର ପଳେଇ ଯିବାକୁ ଚେଷ୍ଟା କରୁଛୁ। ଆଉ ଆମ ମହିଳାମାନଙ୍କ ପାଇଁକି ସରକାର ଯାହା ଚିନ୍ତା କରୁଛନ୍ତି, ବଡ଼ ବହୁତ ଉନ୍ନତ ଧରଣର। ନାଇଁ, ଅତିଥି ଆଜି କାହିଁକି ଆସିନାହାନ୍ତି? ଡେରି ବିଳମ୍ବ ହେବା ଦ୍ୱାରା ଆମେ ବାହାରୁଛୁ ଘରକୁ ଯିବା ପାଇଁ। କିନ୍ତୁ କଲେକ୍ଟର ସାର୍ ଅଛନ୍ତି, ଆମର ଅର୍ଚ୍ଚନା ମ୍ୟାଡ଼ାମ ଅଛନ୍ତି, ଆଉ ପ୍ରୋଗ୍ରାମ ବି ଚାଲିଛି। ଆମେ ଟିକେ ଅଳ୍ପ ସମୟ ବସିକି ଥଣ୍ଡା ପାଇଁକି ଘରକୁ ଯାଉଛୁ। ଆଉ ଟିକେ ସରକାରଙ୍କ ହାତ ଠିକ ବାଟରେ ଲଗେଇବା ଦରକାର। ସରକାର ପେଟଟାକୁ ଚିହ୍ନନ୍ତୁ ବର୍ତ୍ତମାନ। କିନ୍ତୁ ଏଇ ଯୋଉ ସାଜସଜ୍ଜା ଆଉ ଏସବୁ ଜିନିଷକୁ ଛାଡ଼ିକି ଲୋକଙ୍କର ଯଦି ପେଟ ଆତ୍ମୀୟତାକୁ ଚିହ୍ନିବେ, ଲୋକ ଅଟୋମେଟିକ ସବୁ ଠିକ ହେଇଯିବ। ହଁ, ସେ ସରକାର ବହୁତ ତାଙ୍କର ସେ ପେଟଟାକୁ ଚିହ୍ନୁଥିଲେ ପୂର୍ବ ସରକାର। କିନ୍ତୁ ବର୍ତ୍ତମାନ ଇଏ ପେଟଟାକୁ ଯଦି ଚିହ୍ନନ୍ତି, ଏ ସାଜସଜ୍ଜା ଏସବୁ ତାକୁ ଛାଡ଼ିକିରି, ଦିଆ ନିଆ, ଗାଡ଼ି ମଟର ଯିବା ଆସିବା ସବୁ କିଛି ଛାଡ଼ିକିରି ଯଦି ପେଟଟାକୁ ଲୋକଙ୍କର ଚିହ୍ନିବେ, ସରକାର ନିଶ୍ଚିତ ରହିବ। ନା, ସେ ଜିନିଷର କିଛି ମୂଲ୍ୟ ନାହିଁ, କାହିଁକିନା ଲୋକଙ୍କ ପାଖରେ ପହଞ୍ଚୁନାହିଁ ଠିକ ଭାବେ, ଆଉ ଲୋକ ଠିକ ଭାବରେ ସମୟ ପାଉନାହାନ୍ତି।
ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ନିରାଶା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ବିକ୍ରି ଆଶା ଅନୁସାରେ ହୋଇନାହିଁ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।